ଭଲ ନିଦ ମଣିଷକୁ ସକ୍ରିୟ କରାଏ, ମଣିଷକୁ କଳାତ୍ମକ କରାଏ, ମଣିଷକୁ ଦୟାଳୁ ବନାଏ। କେବଳ ଏତିକି ନୁହେଁ, ଭଲ ଜୀବନସାଥୀ, ଭଲ ମା ତଥା ଭଲ ବାପା ହେବାରେ ମଧ୍ୟ ସାହାଯ୍ୟ କରେ। ଏକଥା କହିଛନ୍ତି ଡକ୍ଟର ଏରିକ୍ ପ୍ରେଥର। ଏରିକ୍ ବର୍ତ୍ତମାନ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ମନୋବିଜ୍ଞାନ ବିଭାଗରେ କାର୍ଯ୍ୟରତ ରହିଛନ୍ତି। ତେବେ ମୁଁ ପଚାରିବାକୁ ଚାହୁଁଛି, କ'ଣ ରାତିରେ ଆପଣଙ୍କୁ ଭଲ ନିଦ ହେଉଛି? ଯଦି ନିଦ ଠିକ୍ରେ ହେଉନାହିଁ, ତେବେ କ'ଣ ଉପାୟ ଅଛି ଭଲ ନିଦ ପାଇଁ? ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, କନକ ଡିଜିଟାଲକୁ ସ୍ୱାଗତ। ଡାକ୍ତର ଏରିକ୍ ନିଦ ପାଇଁ ମେଡିସିନ ନେବାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବିଶ୍ୱର ପ୍ରତ୍ୟେକ 8 ଜଣରେ ଜଣେ ବ୍ୟକ୍ତି ଅନିଦ୍ରା ବା ନିଦ୍ରାହୀନତାର ଶିକାର ହେଉଛନ୍ତି। ତେବେ ସେହି ଅଷ୍ଟମ ବ୍ୟକ୍ତି ଆପଣ କିମ୍ବା ଆପଣଙ୍କର କେହି ସହଯୋଗୀ ନୁହନ୍ତି ତ? ଏହି ପ୍ରଶ୍ନ ଏଥିପାଇଁ ଜରୁରୀ, କାରଣ ନିଦ ଠିକ୍ରେ ପୂରା ନ ହେବା ଦ୍ୱାରା ଆପଣଙ୍କ ଦିନ ପ୍ରଭାବିତ ହୋଇଥାଏ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ରାତିରେ ନିଦ ପୂରା ନ ହେବା କାରଣରୁ ଲୋକଙ୍କ କାମ କରିବାର କ୍ଷମତା ହ୍ରାସ ପାଉଛି। ତେବେ ଭଲ ନିଦ ପାଇଁ ଅନେକ ଉପାୟ ରହିଛି। ଡାକ୍ତର ଏରିକ୍ ମଧ୍ୟ ଭଲ ନିଦ ପାଇଁ କିଛି ଉପାୟ କହିଛନ୍ତି। ଭଲ ନିଦ ପାଇଁ ଆପଣ ସନ୍ଧ୍ୟା ସମୟରେ ପୌଷ୍ଟିକ ଏବଂ ହାଲୁକା ଜଳଖିଆ ଗ୍ରହଣ କରନ୍ତୁ। ଭଲ ନିଦ ପାଇଁ ଆପଣଙ୍କୁ ଚା ଏବଂ କଫିଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଶୋଇବାର 6 ଘଣ୍ଟା ପୂର୍ବରୁ ଚା କିମ୍ବା କଫି ସେବନ କରନ୍ତୁ ନାହିଁ। ଏହାଛଡ଼ା ଆପଣ ବୁଲାବୁଲି, ଗୀତ ଶୁଣିବା, କଳାତ୍ମକ କାମ କରିବା ତଥା ନିଜ ବନ୍ଧୁ ଏବଂ ପରିବାର ଲୋକଙ୍କ ସହ କଥା ହେଲେ ଭଲ ନିଦ ଆସିପାରିବ। ଘରେ ଥିବା ନିଦକୁ ଭିତରର ସାଜସଜ୍ଜା ମଧ୍ୟ ପ୍ରଭାବିତ କରିଥାଏ। ଶୋଇବା ସ୍ଥାନ କିମ୍ବା ଖଟକୁ ଏପଟ ସେପଟ କରିବା ଦ୍ୱାରା ମଧ୍ୟ ନିଦ ଉପରେ ପ୍ରଭାବ ପଡ଼ିଥାଏ। ସେହିଭଳି ପ୍ରତ୍ୟେକ ଦିନ ଗୋଟିଏ ଜାଗାରେ ସେହି ସମାନ ଢଙ୍ଗରେ ଶୋଇବା ଦ୍ୱାରା ମଧ୍ୟ ନିଦ ଖରାପ ହୋଇଥାଏ। ଯଦି କିଛି ଅସୁବିଧା ହେଉଛି, ତେବେ ଆପଣ ସେହି ଅସୁବିଧାକୁ ଲେଖିବାର ଅଭ୍ୟାସ କରନ୍ତୁ। ଏହା କରିବା ଦ୍ୱାରା ଭଲ ନିଦ ଆସିପାରେ। ଭଲ ନିଦ ପାଇଁ ଶୋଇବା ଘରର ତାପମାତ୍ରା ମଧ୍ୟ ଠିକ୍ ରହିବା ଦରକାର। ଶୋଇବା ସମୟରେ ଘରକୁ ଥଣ୍ଡା ରଖିବା ନିହାତି ଜରୁରୀ। ଲାପଟପ୍, କମ୍ପ୍ୟୁଟର ନ ରଖିବା ହିଁ ଭଲ। ଚେଷ୍ଟା କରନ୍ତୁ ଶୋଇବା ସମୟରେ ମୋବାଇଲ ଠାରୁ ନିଜକୁ ଦୂରେଇ ରଖିବାକୁ। ରୁମ୍କୁ ଅନ୍ଧାରରେ ରଖିବା ମଧ୍ୟ ନିହାତି ଆବଶ୍ୟକ। ରୁମ୍ରେ ଆଲୁଅ ଜଳିବା ଦ୍ୱାରା ନିଦରେ ବାଧା ଦେଖାଦେଇଥାଏ। ଅନ୍ଧାରକୁ ଅନୁଭବ କରିବା ପାଇଁ ଆପଣ ସ୍ଲିପ୍ ମାସ୍କ ମଧ୍ୟ ବ୍ୟବହାର କରିପାରିବେ। ସେହିଭଳି ଶୋଇବା ବେଳେ ମୁଣ୍ଡକୁ ଥଣ୍ଡା ରଖିବା ମଧ୍ୟ ନିହାତି ଜରୁରୀ। ତେଣୁ କାମ ଶେଷ କରିବା ପରେ ନିଜକୁ ସମୟ ଦିଅନ୍ତୁ। ନିଜର ପସନ୍ଦର ଟିଭି ଶୋ ମଧ୍ୟ ଆପଣ ଦେଖିପାରିବେ। ଯଦି ଶୋଇବାର 20 ମିନିଟ୍ ମଧ୍ୟରେ ଆପଣଙ୍କୁ ନିଦ ଆସୁନାହିଁ, ତେବେ ଆପଣ ଛାତ ଉପରେ କିମ୍ବା ନିଜ ଘର ବାରଣ୍ଡାରେ ଟିକେ ବୁଲାବୁଲି କରନ୍ତୁ। ନିଜର ମନପସନ୍ଦର ବହି ପଢ଼ିବା ମଧ୍ୟ ଗୋଟିଏ ଭଲ ଅଭ୍ୟାସ। ଏହି ଉପାୟ କରିଲେ ଆପଣ ଗୋଟିଏ ଭଲ ନିଦ ପାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।